ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ପୁରୀ ନିମାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ରେଡ୍ ଚାଲିଛି। ତହସିଲଦାରଙ୍କଠାରୁ ପ୍ରଥମେ 4,65,000 ଟଙ୍କା ଜବତ ହୋଇଥିଲା। ପରେ ସରକାରୀ ଘରୁ ମିଳିଥିଲା 50,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାରଙ୍କ ଘରେ ରେଡ୍ ଚାଲିଛି। କଟକ ସିଡିଏ ଘର ଓ କେନ୍ଦ୍ରାପଡ଼ା ସ୍ଥିତ ଧାନମଣ୍ଡଳ ବାସଭବନରେ ମଧ୍ୟ ରେଡ୍ ହେଉଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ପୁରୀ ନିମାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଏହି ଚଢ଼ଉ ଚାଲିଛି। ତହସିଲଦାରଙ୍କଠାରୁ ଯାହା ସୂଚନା ରହିଛି, ପ୍ରଥମେ 4,65,000 ଟଙ୍କା ଜବତ ହୋଇଥିଲା ଏବଂ ପରେ ତାଙ୍କ ସରକାରୀ ଘରୁ ମିଳିଥିଲା ଆଉ 50,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। କଟକ ସିଡିଏ ଘର ସମେତ କେନ୍ଦ୍ରାପଡ଼ା ସ୍ଥିତ ଧାନମଣ୍ଡଳ ବାସଭବନରେ ମଧ୍ୟ ରେଡ୍ ହେଉଛି। ଅର୍ଥାତ୍ ବର୍ତ୍ତମାନ ଯାହା ସୂଚନା, ଦୁଇଟି ସ୍ଥାନରେ ତହସିଲଦାରଙ୍କର ରେଡ୍ ହେଉଛି। ଗୋଟିଏ ହେଉଛି କଟକ ସିଡିଏର ଘର ଏବଂ ଅନ୍ୟଟି ହେଉଛି କେନ୍ଦ୍ରାପଡ଼ା ସ୍ଥିତ ଧାନମଣ୍ଡଳ ବାସଭବନ।